କ୍ଲୋରିନ୍ ଗ୍ୟାସ ରୁ କିପରି ସୁରକ୍ଷା ପାଇପାରିବା ଅଭ୍ୟାସ କରାଇ ସଚେତନତା କଲେ ଅନୁଗୁଳ ଜିଲ୍ଲାପାଳ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ 149 ନମ୍ବର ଜାତୀୟ ରାଜପଥ ଗତମାରା ଛକ ନିକଟରେ କ୍ଲୋରିନ୍ ଗ୍ୟାସର ସମ୍ବନ୍ଧରେ ଅନୁଗୁଳ ଜିଲ୍ଲାର ବିଭିନ୍ନ କଳକାରଖାନା ମାନଙ୍କରେ ନିଯୁକ୍ତି ହୋଇଥିବା ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆଜି କ୍ଲୋରିନ୍ ଗ୍ୟାସ୍ ଲିକେଜ୍ ନେଇ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜରୁରୀକାଳୀନ ପରିସ୍ଥିତିରେ କିପରି କ୍ଲୋରିନ୍ ଗ୍ୟାସକୁ ସୁରକ୍ଷା ପାଇପାରିବେ ସେ ଉପରେ ଅଭ୍ୟାସ କରାଯାଇଥିଲା। ଏହି ଅଭ୍ୟାସରେ ନାଲକୋ କାରଖାନାର ଅଗ୍ନିଶମ ବିଭାଗ, କଣିହାଁ ଏନ୍ଟିପିସି, ଟିଟିପିଏସ୍ ଜିନ୍ଦଲ, ଜିନ୍ଦଲ ଥର୍ମାଲ, କଣିହାଁ, ଅନୁଗୁଳ ଅଗ୍ନିଶମ ବିଭାଗ, ଢେଙ୍କାନାଳ ଅଗ୍ନିଶମ ବିଭାଗ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ପ୍ରମୁଖ ଭାଗ ନେଇଥିଲେ। ଏହି ମକଡ୍ରିଲରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ସମେତ ସମସ୍ତ କଳକାରଖାନାର ଉଚ୍ଚ ପଦାଧିକାରୀ ଉପସ୍ଥିତିରେ ଅଭ୍ୟାସ କରାଯାଇଥିଲା। ଯଦି ଟ୍ରକ୍ ଦୁର୍ଘଟଣା ହୋଇଯାଏ, ତାହେଲେ ଜନସାଧାରଣ କିପରି ସୁରକ୍ଷା ପାଇପାରିବେ ସେ ନେଇ ମଧ୍ୟ ମକଡ୍ରିଲ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
କେତେ ସହାୟକ ହେବ ଏବଂ ଆପଣଙ୍କ ଏକ୍ସପିରିଏନ୍ସ କ'ଣ ସେୟାର କରିବେ?
ସର୍ବପ୍ରଥମେ ତ ମୁଁ ଏଇଟା ଜଣାଇବାକୁ ଚାହେଁ କି ଏଇଟା ପ୍ରଥମ ଥର ଗୋଟେ ଅଫ୍ ସାଇଟ୍ ଡ୍ରିଲ୍ ହେଇଛି ଆଉ ଫିକି ବି ଅଫ୍ ସାଇଟ୍ ଗୋଟେ ପ୍ଲାନ୍ ପୁରା ଡିଷ୍ଟ୍ରିକ୍ଟ ପାଇଁ ବନାଉଛି ପାଇଲଟ୍ ହିସାବରେ। ତ ମୁଁ ଓସଡମାକୁ ଆଉ ଗଭର୍ଣ୍ଣମେଣ୍ଟକୁ ବହୁତ ଧନ୍ୟବାଦ ଦେବି କି ସେ ଅନୁଗୁଳ ଭଳିଆ ଗୋଟେ ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟକୁ ଚୁଜ୍ କଲେ ପାଇଲଟ୍ ପାଇଁ। ତତ୍ସହିତ ଆଜି ଗୋଟେ ଆମେ ଡ୍ରିଲ୍ କରିଥିଲୁ, ଯେଉଁଥିରେ କି କ୍ଲୋରିନ୍ ଲିକେଜ୍ ହେଇଥିଲା ହାଇୱେ ଉପରେ। ପୂର୍ବରୁ ଅନ୍ୟ ଅଫ୍ ରୋଡ଼ କି ମାନେ ଏମିତି ହୁଏ, ବଟ୍ ଆଜି ପୁରା ହାଇୱେ ଉପରେ ହିଁ ୟାକୁ କରାଯାଇଛି। ତ ଏଇଟା ଗୋଟେ ୟୁନିକ୍ ଜିନିଷ। ଆଣ୍ଡ ମୁଁ ଧନ୍ୟବାଦ ଦେବି ସମସ୍ତ ଟିମ୍କୁ, ଏନ୍ଟିପିସିର ସିଆଇଏସ୍ଏଫ୍, ଆମର ନାଲକୋର ସିଆଇଏସ୍ଏଫ୍, ଆମର ODRAF, NDRF, local fire, local police, ପ୍ରଶାସନର ସମସ୍ତ ବିଭାଗ ଆଣ୍ଡ ତତ୍ସହିତ ସବୁ କମ୍ପାନୀର ଅଫିସିଆଲ୍ସ ଓ ଡିଷ୍ଟ୍ରିକ୍ଟ କ୍ରାଇସିସ୍ ଗ୍ରୁପ୍ର ମେମ୍ବର୍ସ। ତ as chairman district crisis group ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି କି ବହୁତ ତତ୍ପରତା ସହିତ ସେ ଆଜି ଯେଉଁ ମକ୍ ଡ୍ରିଲ୍ରେ ତାଙ୍କ ରେସ୍ପନ୍ସଟିକୁ ଦେଖେଇଥିଲେ ଆଣ୍ଡ ଏଇଟା ପ୍ରୁଫ୍ କରୁଛି କି ସେମାନେ ବହୁତ ପ୍ରିପେୟାର୍ଡ ଆଉ ଟ୍ରେଣ୍ଡ ଅଛନ୍ତି। ତ ଆଶା କରିବା ଆଗାମୀ ଦିନରେ ତ ସେମିତି ନ ହଉ, ବଟ୍ ଯଦିଓ ଯଦି କିଛି ଆମେ କ୍ରାଇସିସ୍ ଫେସ୍ କରିବୁ, ତ definitely as a district crisis group ଆମେ ବହୁତ କନଫିଡେଣ୍ଟ ଅଛୁ କି ଆମ ଯେଉଁ ଟିମ୍ ଅଛି ସେ ବହୁତ ଭଲ ଭାବରେ ରେସ୍ପଣ୍ଡ କରିପାରିବ। Thank you, thank you.
को मिला है that body में लीकेज है। सो ये दो जगह हम लोग को अरेस्ट करने के लिए एक स्पेशल किट है, जो रूट वॉल्व के लिए एक स्पेशल डिजाइन रहता है, उसको एक हुड रहता है, बिग हुड रहता है, उसको गैस्केट के थ्रू एक कैप के साथ उसको टाइट किया जा सकता है। तो ये एक रूट वॉल्व का एक सिंपल मेथड है, जिसे हम लोग को क्लोरीन लीकेज फर्दर ना हो, उसी को लीकेज करने के लिए ये बहुत अच्छा तरीका है और उसी से ही एक आईएसओ मेथड से ही उसको लीकेज को अरेस्ट किया जा सकता है। और दूसरा लीकेज जो था सर बॉडी से, तो बॉडी का जो है ना ये एक पार्ट क्या होता है कि बॉडी हम लोग को जो मिला है।